ଆକ୍ଚୁଆଲି ମୋର ଟାଇମିଂଟା ବହୁତ ଗଡ଼ବଡ଼ ଥାଏ, ମୋତେ ବହୁତ ପ୍ରାଇଭେସି ଦରକାର ହୁଏ। ଯେଉଁ ଟାଇମ୍ରେ ରସ୍ ପିରିୟଡ଼, ସେଇ ଟାଇମ୍ରେ ମୁଁ କନସେନ୍ଟ୍ରେଟ୍ କରିପାରିବିନି ବୋଲି ଫାଙ୍କା ଟାଇମ୍ରେ ଯାଏ। ତା ସହିତ ନିଦ କମ୍ପ୍ଲିଟ୍ ହେବା ଦରକାର, ତା ସହିତ ଗୋଟେ ତ ସିଏ ସାଙ୍ଗରେ ରହିଲେ ମୋତେ ୱାର୍କଆଉଟ୍ କରିବା ପାଇଁ ସତରେ ବହୁତ ଭଲ ଲାଗେ। ତ ଏବେ ମୁଁ ଭାବୁଛି ଗୋଟେ ଘର ହିଁ ଆମର ଜିମ୍ ହେଇଗଲା।
ଏବେ ଆଉ କିଛି ଅସୁବିଧା ହବନି, ନିଜ ଜିମ୍ ହେଇଗଲା।
But all credit goes to him.
ନାଇଁ, ଏବେ ବି ମୋତେ ହିଁ ଆଣିବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ହଁ, ଏବେ ଆଣିବିନି ଆଉ କେମିତି? ମୁଁ ଏକୁଟିଆ କେମିତି ଆସିବି? ପ୍ରଥମେ ଅଭିନେତ୍ରୀ ଥିଲି, ଅଭିନେତ୍ରୀ ଅଛି, ରହିବି, ଏଇଟା ମୁଁ ମୋର ପୁରା ଟିଲ୍ ଏଣ୍ଡ। ଜିମ୍ ହେଲା ଲାଇଫରେ ବଞ୍ଚିଥିଲେ ଯାହା ବି କିଛି କରିପାରିବା, ତ ଫିଟ୍ ରହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଟିକେ ଆଗରୁ କହୁଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ପଢ଼ା ଯାଇଥିଲା, ଏଇଟା ଲାଇଫରେ ଧୀରେ ଧୀରେ ଏଜ୍ ହିସାବରେ ଜଣାପଡ଼େ। ତ ସମସ୍ତେ ଫିଟ୍ ରହିବା ଦରକାର, ସୁସ୍ଥ ରହିବା ଦରକାର। ଯେମିତିକି ଆମେ କେତେ କ'ଣ ଖାଉଛୁ ପିଉଛୁ, ଆମର ଲାଇଫ୍ ଷ୍ଟାଇଲ୍, ଆର୍ଟିଷ୍ଟମାନଙ୍କର ତ ସ୍ପେଶାଲି ବହୁତ ହେଲ୍ଥ ଥାଏ। ତ ତା ଭିତରୁ ଟାଇମ୍ ବାହାର କରିକି ଯଦି ଆମେ ୱାର୍କଆଉଟ୍ କରିପାରୁଛୁ, ସମସ୍ତେ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ନା କିଛି ସମୟ ଦେବା ଦରକାର, ଯେଉଁଟାକି ନିଜେ ଭଲ ରହିବେ, ଭଲ ଦେଖାଯିବେ। ତ ସେଇଟାକୁ ମୁଁ ବହୁତ ମାନେ। ଆଉ ବାକି ରହିଲା ରାଜନୀତି, ଫିଟ୍ ରହିଲେ ସିନା ରାଜନୀତିରେ ଦୌଡ଼ି ପାରିବି, ନହେଲେ କେମିତି ପାରିବି?
ଜିମ୍ ମୁଁ ଭାବୁଛି ପାଖାପାଖି 15 ଇୟର୍ସ ହେଇଯିବ ମୁଁ ୱାର୍କଆଉଟ୍ କରିବାରେ, ଏକ୍ସରସାଇଜ୍ କରିବା, ଜିମ୍ ଯିବା, ବ୍ୟାୟାମ କରିବା କି ରନିଂ କରିବା। ମୁଁ ଆଥଲେଟ୍ ଥିଲି, ସ୍ପ୍ରିଣ୍ଟର ଥିଲି, ରନିଂ କରୁଥିଲି। ଦେନ୍ ଧୀରେ ଧୀରେ ବଡି ବିଲ୍ଡିଂକୁ ଆସିଲି, ୱାର୍କଆଉଟ୍ କଲି। ତ ଏ ଭିତରେ ମୋର 15 ବର୍ଷ ପଳେଇଲା। ତ ମୋର ଗୋଟେ 15 ବର୍ଷ ଭିତରେ ଭାବିଥିଲି ଯେ ମୁଁ ଗୋଟେ ମୋର ନିଜର ଗୋଟେ ଜିମ୍ କରିବି, ଯେଉଁ ଜିମ୍ରେ ସମସ୍ତଙ୍କୁ ଫାଇଦା ହେବ, ସମସ୍ତେ ଏନ୍ଜୟ କରିବେ ଆଉ ଫିଟନେସ୍ ଇଣ୍ଡଷ୍ଟ୍ରି ହିସାବରେ ଜଣାପଡ଼ିବ ଗୋଟେ ଜିମ୍। ତ ମୁଁ ସେ ଗୋଟେ ସଫର ଗୋଟେ କହିବାକୁ ଗଲେ ମୁଁ ଆସିଛି ଗୋଟେ ଦେଖି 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 ଆସିଛି ବିଭିନ୍ନ ପ୍ରକାର up and down, up and down gym, ଇଏ ସିଏ। ତାପରେ ଯେବେ ମୁଁ ଜିମ୍ ଷ୍ଟାର୍ଟ କରିବାକୁ ଗଲି, ବହୁତ କିଛି ହଡଲ୍ସ ରହିଲା, ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ରହିଲା। ତାକୁ ବି କାହିଁକିନା ମୋର ଗୋଟେ ଜିଦ୍ ଥିଲା ଯେ ମୁଁ ଏନି ହାଉ କରିବି, ଏନି ହାଉ ବାଇ ହୁକ୍ ଅର୍ କ୍ରୁକ୍। ତ ମୁଁ କରିବାକୁ ଚାହିଁଲି, କାହିଁକିନା ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, ବହୁତ ଲଙ୍ଗ ଟାଇମ୍ ଡ୍ରିମ୍ ଥିଲା। ମୁଁ ଚେଷ୍ଟା କରୁଥିଲି କରିବା ପାଇଁ। ଟାଇମ୍ ମିଳିଲା, ଗୋଟେ ସାଥ ମିଳିଲା, କହିପାରେ ଓମେନ୍ସ ଏମ୍ପାୱାରମେଣ୍ଟ। ମୋର ଜିମ୍ର ଇଏ ହେଉଛନ୍ତି ପ୍ରୋପାଇଟର, ତ ଇଏ ହେଉଛନ୍ତି ମୋର ଜିମ୍ର ସବୁକିଛି, ଜିମ୍ର ଲକ୍ଷ୍ମୀ। ଗୋଟେ ସାଥ ମିଳିଲା, ଗୋଟେ ଏ ଯେଉଁ ମୁଁ ଚାଲିଥିଲି ଗୋଟେ ରାସ୍ତାରେ ଗୋଟେ ଜିମ୍ କରିବା ପାଇଁ, ତ ଏ ସାଥରେ ମୁଁ ଆଜି କରିପାରିଲି। ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ଥିଲା ଆଣ୍ଡ ଆପଣମାନେ ବି ଆଜି ମୋ ସାଙ୍ଗରେ ଅଛନ୍ତି, ମୋତେ ଇଏ କରୁଛନ୍ତି ଯେ ଭୁବନେଶ୍ୱରରେ ଜଣେଇବା ଇଏ କରିପାରୁଛନ୍ତି, ମୋତେ ଜାଣିପାରୁଛନ୍ତି, ଆଜି ଥ୍ରୋରେ, ମିଡ଼ିଆ ଥ୍ରୋରେ ଜାଣିପାରୁଛନ୍ତି ଯେ ମୁଁ କିଛି କରିପାରିଲି। ତ ଏ ଡ୍ରିମ୍ ପାଇଁ ସମସ୍ତଙ୍କର ହାତ ଅଛି, ମୋର ସ୍ତ୍ରୀର, ମୁଁ ନିଜେ, ମମି, ମା ବାପାଙ୍କର, ସମସ୍ତଙ୍କର, ଫ୍ରେଣ୍ଡସ୍ ସମସ୍ତଙ୍କର ଆଣ୍ଡ ଆପଣମାନଙ୍କର ବି, ମିଡ଼ିଆର। ଏବେଠୁ ଷ୍ଟାର୍ଟ ହେଲା। ତ ଆହୁରି ବହୁତ କିଛି ଅଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ହଉ କି ଓଡ଼ିଶାରେ ଜିମ୍ଟା ଗୋଟେ ସେପାରେଟ୍ ଜିମ୍ ହିସାବରେ ନିଆଯାଏ, ଗୋଟେ ଫିଟନେସ୍ ସେଣ୍ଟର ହିସାବରେ ନିଆଯାଏ। ମୁଁ ତାକୁ ଫିଟନେସ୍ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି। ଗୋଟେ ମାନେ ସେଇଟା ଗୋଟେ ସେପାରେଟ୍ ହେବ, ଯେମିତି ସମସ୍ତେ ଭାବିବେ ଯେ ଫିଟନେସ୍ ଇଣ୍ଡଷ୍ଟ୍ରି ବହୁତ ଇଏ ବି ଏମ୍ପ୍ଲୟମେଣ୍ଟ ବି ହୁଏ। ତ ଯିଏ ବି ଏମ୍ପ୍ଲୟ ରହିବେ, ସେମାନେ କହିପାରିବେ ଯେ ଆମେ ଫିଟନେସ୍ ଇଣ୍ଡଷ୍ଟ୍ରିରେ ରହିବୁ। ତ ଆଣ୍ଡ ବହୁତ କିଛି ଅଛି ମାଇଣ୍ଡରେ, ତାକୁ ଧୀରେ ଧୀରେ ଆଗକୁ ବଢ଼େଇବି।
ଆକ୍ଚୁଆଲି ମୁଁ ଏଇଥିପାଇଁ ଇଣ୍ଟରପ୍ଟ କଲି, ଏଇ ଜିମ୍ କରିବା ପାଇଁ ମାନେ ଯେତେ କଷ୍ଟ ହେଇଛି ସେଇଟା ମାନେ କହିଲେ ସରିବନି। ତ ଆମେ ଏଥିରୁ ମାନୁଛୁ ଯେ ସମସ୍ତେ ଗୋଟେ କିଛି ବି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ପାଇଁ କେତେ ଗୋଟେ କଷ୍ଟ ହୁଏ, ଗୋଟେ ପିଲାକୁ ଜନ୍ମ କରିବା, ତାକୁ ବଢ଼େଇବା, ତାକୁ ଏଷ୍ଟାବ୍ଲିଶମେଣ୍ଟ ଦେବା। ରୁଦ୍ର ବହୁତ ଟାଇମ୍ ମାନେ ବହୁତ ଡିଷ୍ଟର୍ବ ଥାନ୍ତି, କିନ୍ତୁ ଗୋଟେ ପଏଣ୍ଟରେ ବି ତାଙ୍କୁ ସେ କହିପାରିବେ, ମୁଁ ସବୁବେଳେ କହିଛି ଯେ ହେଇଯିବ ହେଇଯିବ। ତ ଆମର କେତେଟା ଡେଟ୍ ବି ଘୁଞ୍ଚିଛି, ଏଇ ଡେଟ୍ରେ ପୂଜା କରିବା, ଏଇ ଡେଟ୍ରେ ଇନାଗୁରେସନ୍ ହେବ, ଏଇ ଡେଟ୍ରେ, ବଟ୍ ପ୍ରୋବ୍ଲେମ୍ ଆସିଛି। କିନ୍ତୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଣ୍ଡ ହେଉଛି ଅନପ୍ରେଡିକ୍ଟେବଲ୍। ଆଜି 30 ତାରିଖ ମଙ୍ଗଳବାର, ମେ ମାସ, ଏଇ ଡେଟ୍ ଆମେ ଫାଇନାଲ୍ କରିନଥିଲୁ, କିନ୍ତୁ ଭଗବାନଙ୍କ ଦୟାରୁ ଏଇଟା ଫାଇନାଲ୍ ହେଇଗଲା ଅଟୋମେଟିକଲି। ଦେଖନ୍ତୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ତ ଏଇ ଗୋଟେ ଡ୍ରିମ୍ଟା ବହୁତ ବଡ଼ ଡ୍ରିମ୍ ରୁଦ୍ରଙ୍କର ଥିଲା। ସେ ବହୁତ କିଛି ସ୍ୱପ୍ନ ଦେଖିନାହାନ୍ତି, କିନ୍ତୁ ଜିମ୍ ଆଉ ଏଇ ଫିଟନେସ୍ ପାଇଁ ତାଙ୍କ ମୁଣ୍ଡରେ ଗୋଟେ, ମାନେ ମୁଁ ଯେବେଠୁ ତାଙ୍କୁ ଜାଣିଛି ସେବେଠୁ ଜାଣିଥିଲି କି ଗୋଟେ ମୋତେ ଛିଡ଼ା କରିବାର ଅଛି, ଆଉ ଗୋଟେ ଫ୍ୟାମିଲି ବନେଇବାର ଅଛି, ଆଉ ସେଇଠି ବହୁତ ଲୋକ ଆସିବେ ଯେଉଁମାନେ କି ଫିଟ୍ ରହିବାର ଅଛି। ତ ସେଇ ଡ୍ରିମ୍ଟା ସତ ହେଇପାରିଲା, ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଆମର।